ଆମର ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ସରକାର ତୁମେ ମାନି ନିଅ।
ବିଭିନ୍ନ ଦାବି ନେଇ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କଂଗ୍ରେସ ପକ୍ଷରୁ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତେବେ ଏହି ବିକ୍ଷୋଭର 7ଟି ମୁଖ୍ୟ ଦାବି ନେଇ କଂଗ୍ରେସ ନେତା ସତ୍ୟଶିବ ଦାସ ଓ ଆଶିଷ ପାତ୍ରଙ୍କ ସହିତ କଂଗ୍ରେସ କର୍ମୀମାନେ ତେଲର ଅହେତୁକ ଦର ବୃଦ୍ଧି, ଅମ୍ପାନ ବାତ୍ୟା ପ୍ରଭାବରେ ଭୋଗରାଇ ବ୍ଲକରେ ହୋଇଥିବା କ୍ଷୟକ୍ଷତିର ସହାୟତା ଓ ଧାନ ସୋସାଇଟିଗୁଡ଼ିକରେ ଧାନ କିଣାରେ ଚଞ୍ଚକତାକୁ ବିରୋଧ କରି ପ୍ରଦେଶ କଂଗ୍ରେସ ସଭାପତିଙ୍କ ଆହ୍ୱାନ କ୍ରମେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତେବେ ଏହି ବିକ୍ଷୋଭରେ ଭୋଗରାଇ ବ୍ଲକର ଶତାଧିକ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ ଏବଂ ଆୟୋଜିତ ଏକ ଶୋଭାଯାତ୍ରା ଜଳେଶ୍ୱରପୁର କଂଗ୍ରେସ କାର୍ଯ୍ୟାଳୟରୁ ବାହାରି ବ୍ଲକ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା। ପରେ ବିଡିଓଙ୍କ ଜରିଆରେ ଏକ ଦାବିପତ୍ର ବାଲେଶ୍ୱର ଜିଲ୍ଲାପାଳ ଏବଂ ଭାରତର ରାଷ୍ଟ୍ରପତିଙ୍କୁ ପ୍ରଦାନ କରାଯାଇଛି।
ଚଳିବ, ଆଗାମୀ ଦିନରେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଇନକଲାବ। ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ।
ସେବାନାରେ ଶୋଷଣ କରୁଥିବା ବିଜେପି।
ଆଜି କଂଗ୍ରେସ ଦଳ ତରଫରୁ 7 ଦଫା ଦାବି ନେଇକରି ଗୋଟେ ବିକ୍ଷୋଭ ପ୍ରଦର୍ଶନ କରାଗଲା ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଗଲା। ସେ ଦାବି ଗୁଡ଼ିକ ଭିତରେ ପ୍ରଥମ ଦାବି ହେଉଛି, ତୈଳ ଦର ଯେଉଁ ଅହେତୁକ ଭାବରେ ବୃଦ୍ଧି କରାଯାଉଛି, ସେ ତୈଳ ଦରର ହ୍ରାସ କରାଯାଉ। ତୈଳ ଦର ବୃଦ୍ଧି ହେବା ଦ୍ୱାରା ସାଧାରଣ ଜନଜୀବନ ପ୍ରଭାବିତ ହେଲାଣି। ଏଥିପାଇଁ ଆମେ ଦାବି କରୁଛୁ ତୈଳ ଦର ହ୍ରାସ କରାଯାଉ। 2014 ମସିହାରେ ଯେତେବେଳେ ୟୁପିଏ ସରକାର ଥିଲା, ସବୁବେଳେ ତୈଳ ମନ୍ତ୍ରଣାଳୟର ଗୋଟେ ନିୟମ ଅଛି ଯେ ଆନ୍ତର୍ଜାତିକ ବଜାରରେ ଯେତେବେଳେ ତେଲ ଦର ବଢ଼େ, ସେତେବେଳେ ଦେଶରେ ତେଲ ଦର ବୃଦ୍ଧି ହୁଏ। 2014 ମସିହାରେ ଇଣ୍ଟରନ୍ୟାସନାଲ ମାର୍କେଟରେ ବା ଆନ୍ତର୍ଜାତିକ ବଜାରରେ କ୍ରୁଡ୍ ଅଏଲ୍, ଅଶୋଧିତ ତୈଳ ଦର ବ୍ୟାରେଲ ପିଛା ଥିଲା $114। ସେତେବେଳେ ପେଟ୍ରୋଲ 70 ଟଙ୍କା, ଡିଜେଲ 52 ଟଙ୍କାରେ ମିଳୁଥିଲା।
ଲଗାତାର ତ 19 ଦିନ ହେଲା ବଢି ଚାଲିଛି। ୟା ବାବଦରେ ଆଉ
ଏବେ ଆନ୍ତର୍ଜାତିକ ବଜାରରେ କ୍ରୁଡ୍ ଅଏଲ୍ ହେଉଛି $40, ମାତ୍ର ଏବେ ପେଟ୍ରୋଲ ହେଉଛି 81 ଟଙ୍କା, ଡିଜେଲ ହେଉଛି 80 ଟଙ୍କା। ଏଥିପାଇଁ ଏଇ ଦର ବୃଦ୍ଧିରେ କେବଳ ରାଜ୍ୟ ଏବଂ କେନ୍ଦ୍ର ସରକାର ମିଶିକିରି 52 ଟଙ୍କାରୁ 53 ଟଙ୍କା କେବଳ ଟ୍ୟାକ୍ସ ନେଉଛନ୍ତି। ସାଧାରଣ ଲୋକଙ୍କ ଉପରେ ଏଇଟା ଗୋଟେ ବୋଝ ଉପରେ ନଳିତା ବୁଡ଼ା ହେଇଛି କରୋନା ମହାମାରୀ ସମୟରେ। ଏଥିପାଇଁ ତୈଳ ଦର ହ୍ରାସ ପାଇଁ ଆମେ ଦାବି କରୁଛୁ। ଦ୍ୱିତୀୟ ଦାବି ହେଉଛି, ଏସବୁ ପ୍ରବାସୀମାନଙ୍କର ସ୍ୱାବ ଟେଷ୍ଟ କରାଗଲା ନାହିଁ। ବିନା ସ୍ୱାବ ଟେଷ୍ଟରେ ସେମାନଙ୍କୁ ଘରକୁ ପଠାଇ ଦିଆଗଲା। ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରିଲା ପରେ 5-7 ଦିନ ପରେ ସେମାନେ କରୋନା ଆକ୍ରାନ୍ତ ବୋଲି ଚିହ୍ନଟ ହେଲେ। ଯେଉଁ ଅଞ୍ଚଳରେ ବୁଲିଲେ, ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଗଲା। ଭୁଲ କଲେ ସରକାର, କିନ୍ତୁ ଦଣ୍ଡ ଭୋଗିଲେ ତମାମ ଅଞ୍ଚଳବାସୀ। ଆପଣ ଭୋଗରାଇରେ ଜଗନ୍ନାଥପୁର ପଞ୍ଚାୟତ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଏଣ୍ଟାୟାର ଜଗନ୍ନାଥପୁର ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ କରାଗଲା। ସାଧାରଣ ଯେଉଁମାନେ କରୋନା ସହିତ ଆଦୌ ସମ୍ପର୍କ ନାହିଁ, ସେମାନେ ବି ଦଣ୍ଡ ଭୋଗିଲେ। ଭୁଲ କଲେ ସରକାର, ରାଜ୍ୟ ସରକାର, ଦଣ୍ଡ ଭୋଗିଲେ ସାଧାରଣ ଜନତା। ତେଣୁ ୟାର ପ୍ରତିବାଦରେ ଆମେ ସମସ୍ତ ପ୍ରବାସୀଙ୍କର ସ୍ୱାବ ଟେଷ୍ଟ ପାଇଁ ଦାବି କରିଛୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।